ଏଇଭଳି ଏକ ଶବ୍ଦ ଯାହା ସମସ୍ତଙ୍କ ଆସ୍ଥା ସହିତ ଜଡ଼ିତ। କୁହାଯାଏ, ଭଗବାନଙ୍କ ଅସ୍ତିତ୍ୱର ପରୀକ୍ଷା ସବୁବେଳେ ମଣିଷ ମାନବ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିଥାଏ। ଏକ ଅନନ୍ୟ ବିଶ୍ୱାସ ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ସୀମାନ୍ତ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ଆମଡ଼ା ପଞ୍ଚାୟତର ବଡ଼ଅମଡ଼ା ଗ୍ରାମଠାରେ। ବର୍ଷା ଅଭାବ ଯୋଗୁଁ କରାଯାଇଛି ବେଙ୍ଗ ଓ ବେଙ୍ଗୁଲିର ବାହାଘର। ଶ୍ରାବଣ ମାସ ଶେଷ ହେଲାଣି, କିନ୍ତୁ ବର୍ଷା ଅଭାବରୁ ବନ୍ଦ ରହିଛି ଧାନ ରୁଆ। ତତ୍ସହିତ ଧାନ ଗଛ ବୁଢ଼ା ହେବାକୁ ବସିଲାଣି। ଚିନ୍ତାରେ ସମଗ୍ର ଅଞ୍ଚଳର ଚାଷୀ। ଚଳିତ ବର୍ଷ ମୌସୁମୀ ମଧ୍ୟ ଦାଉ ସାଜିଛି। ଚାଷୀ ଅନେଇ ରହିଛନ୍ତି ଆକାଶକୁ, କେତେବେଳେ ଯେ ଇନ୍ଦ୍ରଦେବତା ପ୍ରସନ୍ନ ସାଜି ଅଜାଡ଼ି ଦେବେ ଚାଷୀଙ୍କ ପାଇଁ ବର୍ଷା। ତହିଁରେ ରହିଛି ଚାଷୀଙ୍କ ପାଇଁ ପୁଳାଏ ହସ।
ଆମର ଜାନବା ଦିନଲେ ଗୋଟକାର ହୋଇରଲା ଆନ୍ତି ବର୍ଷା ପାନି ନାଇତରେ ବୋଲିକରି ଇ ଭୀମା ଭୀମସେନକେ ଦେବା ଦେବୀକେ କିନି ଇ ପାଣା ପାଣି ଦେଇକରି ଇ ଭୀମା ଭୀମସେନ କିନ୍ ବିବା ଟିକା କରିକି ଦୁଇଟା, ଗୋଟେ ପିଲା ଗୋଟେ ଟୋକି, ଦୁଇଟା ଟୋକି। ତେବେ ଏତି ଲୋକେ ଆନିକରି ଭୀମା ଦେବଘରେ ତେଲ ହଳଦୀ ଚେଗାଇ କରି କିନି ପାଣା ପାଣି ସବୁ ଲୋକେ ଦେବାଦେବୀ ଗାଁର ସବୁକେ ନାମ ଧରିକରି ଇତି ଟିକା ଟଇଲା ବନାଇକରି ଟିକେ ବର୍ଷା ପାଣି ଆଇସି ବୋଲିକିରି ଏଇଟା ଗୋଟେ ପାଚି ଫସଲ ଚାଷ ବୋଲିକିରି ବର୍ଷା ପାଣି ନା ହେବାକେ ଗୋଟେ ଗାଁର ଲୋକ ବୈଠକ କରି ଏଇଟା ଗୋଟେ ଇନ୍ଦ୍ର ଦେବତା ପୂଜା, ଗାଁର ଦେବାଦେବୀ ପୂଜା ଏଇଟା ମନ କରବୁ ହଉଛି।
ଇନ୍ଦ୍ର ଦେବତା ପୂଜା କରିବେ।
କାହିଁ ଅନାଦି କାଳରୁ ବର୍ଷା ହେବା ପାଇଁ ବିଶ୍ୱାସ ରହିଥିବା ଏହି ପରମ୍ପରାକୁ ଆପଣାଇଛନ୍ତି ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାରେ। ବର୍ଷା ପାଇଁ ଅନୁଷ୍ଠିତ ହୋଇଛି ବେଙ୍ଗ ବେଙ୍ଗୁଲିର ବାହାଘର। ଏହି ଅଞ୍ଚଳର ଲୋକେ ବର୍ଷା ନହେଲେ ବେଙ୍ଗ ବେଙ୍ଗୁଲିକୁ ବାହାଘର କରି ଭୀମା ଭୀମିସନକୁ ପୂଜା କରି ଇନ୍ଦ୍ରଦେବ ସନ୍ତୁଷ୍ଟ କଲେ ବର୍ଷା ହେବ ବୋଲି ବିଶ୍ୱାସ କରି ଆସୁଛନ୍ତି। ନବରଙ୍ଗପୁରରୁ ପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
କିଛି ଦିନ ବନ୍ଦ ହେଇଥିଲା, ବର୍ଷେ 2 ବର୍ଷ। ଆଉ ଆକ୍ଚୁଆଲି ଆମର ଯେଉଁ ବର୍ଷ ଆମର ବର୍ଷାର ଅସମ୍ଭବ ହୁଏ, ସେଇ ବର୍ଷ ଆମେ କରୁ। ଆହୁରି ଏବେ ଆମର ଯେଉଁ ଦିନରୁ ଆମର ଚାଲିଛି, ଆମର ପିଲାମାନେ ତାକୁ ଆମେ ବଡ଼ ବଡ଼ ବୟସ୍କ ଲୋକ ପଚାରିଲୁ, କ'ଣ ଆଗରୁ ନୀତିକ୍ରମ କେଉଁ ଭଳିଆ ଚାଲୁଥିଲା? ଆମକୁ କହିଲେ କି ବୟୋଜ୍ୟେଷ୍ଠ ଲୋକମାନେ ଏଇ ଭଳିଆ ଆମର ଦିନ କରୁଥିଲୁ, ଆମର ବାପା ମା ଦିନ ମଧ୍ୟ ଏଇ ଜିନିଷଟା କରିକି ଆସିଥିଲେ। ଆଉ ଏଇ ଜିନିଷଟା ଆମର ଦେଶୀ ଅଞ୍ଚଳରେ ସବୁବେଳେ ଜାରି ରହିବ ବୋଲିକିନା ତାଙ୍କେ ଆମର ଉତ୍ତର ଦେଲେ।